ମାସରେ ଆକାଶରେ ଦେଖିବାକୁ ମିଳିବ ଦୁର୍ଲଭ ନିଆରା ଦୃଶ୍ୟ। ଆକାଶରେ ରକ୍ତ ପରି ଲାଲ ଜହ୍ନ ନଜର ଆସିବ, ଯାହା ସେପ୍ଟେମ୍ବର 7 8 ରାତିରେ 82 ମିନିଟ୍ ଧରି ଆକାଶରେ ନଜର ଆସିବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯାଉଛି। ଏହା ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବ। ବିଶେଷ କଥା ହେଉଛି ଯେ ଏପରି ଦୃଶ୍ୟ ଭାରତ ସମେତ ଏସିଆ, ୟୁରୋପ, ଆଫ୍ରିକା ଏବଂ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିବ। ପାଖାପାଖି 77% ଲୋକ ଏପରି ଦୃଶ୍ୟ ଆକାଶରେ ଦେଖିପାରିବେ। ଭାରତରେ ଏପରି ଦୁର୍ଲଭ ଦୃଶ୍ୟ ସ୍ପଷ୍ଟ ଦେଖିବାକୁ ମିଳିବ। ତେବେ କାହିଁକି ଦିଶେ ବ୍ଲଡ ମୁନ୍? ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ରହିବ, ଯାହାଫଳରେ ସୂର୍ଯ୍ୟ କିରଣ ସିଧାସଳଖ ଚନ୍ଦ୍ର ଉପରେ ପଡ଼ିପାରିବ ନାହିଁ। ପୃଥିବୀର ବାୟୁମଣ୍ଡଳ ଏହି କିରଣ ସିଧାସଳଖ ନ ପଡ଼ି ବକ୍ର ଆକାରରେ ଚନ୍ଦ୍ର ଉପରେ ପଡ଼ିଥାଏ। ଛୋଟ ତରଙ୍ଗରେ ନୀଳ ଏବଂ ବାଇଗଣୀ ରଶ୍ମି ବାୟୁମଣ୍ଡଳରେ ଖେଳାଇ ହୋଇ ପଡ଼େ, ସେତେବେଳେ ଲମ୍ବା ତରଙ୍ଗ ଲାଲ ଏବଂ ନାରଙ୍ଗୀ ରଶ୍ମି ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିଥାଏ। ଏ କାରଣରୁ ଆକାଶରେ ଚନ୍ଦ୍ର ଲାଲ ନଜର ଆସିବ। ଏହାକୁ ରେଲି ସ୍କାଟରିଂ କୁହାଯାଇଥାଏ, ଯାହାଦ୍ୱାରା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଲାଲ ଦେଖାଯାଏ। ନାସାର ସୂଚନା ଅନୁସାରେ ଚନ୍ଦ୍ର କେତେ ପରିମାଣ ଲାଲ ଦେଖାଯିବ, ତାହା ସେହି ସମୟର ବାୟୁମଣ୍ଡଳ ଉପରେ ନିର୍ଭର କରିଥାଏ। ଯଦି ସେହି ସମୟରେ ବାୟୁମଣ୍ଡଳ ଧୂଳି, ଧୂଆଁ ଏବଂ ଜ୍ୱାଳାମୁଖୀ ଦେଖାଦିଏ, ତେବେ ଚନ୍ଦ୍ରରେ ଲାଲ ରଙ୍ଗ ଅତି ଗାଢ଼ ଦିଶେ। ଭାରତରେ ଏହି ଗ୍ରହଣ ସେପ୍ଟେମ୍ବର 7 ତାରିଖ ରାତିରୁ ଆରମ୍ଭ ହୋଇ ସେପ୍ଟେମ୍ବର 8 ତାରିଖ ସକାଳ ପର୍ଯ୍ୟନ୍ତ ଏହି ଦୃଶ୍ୟ ଦେଖିବାକୁ ମିଳିବ। 8ଟା 58 ମିନିଟ୍ରେ ଦେଖିବାକୁ ମିଳିବ। ରକ୍ତଚନ୍ଦ୍ର କେଉଁ ସମୟରେ ଦିଶିବ, ସେ ହେଉଛି 11ଟାରୁ 12ଟା 22 ମିନିଟ୍ ପର୍ଯ୍ୟନ୍ତ ଦିଶିବ। ତେବେ 5 ଘଣ୍ଟା ଧରି ଆକାଶରେ ଦୃଶ୍ୟମାନ ହେବ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ସକାଳ 1:25 ପର୍ଯ୍ୟନ୍ତ ଏହା ରହିବ। ଗ୍ରହଣ ପୁରା ଭାରତରେ ନଜର ଆସେ, କିନ୍ତୁ ଖୋଲା ଏବଂ ସଫା ଆକାଶରେ ସ୍ପଷ୍ଟ ଏହା ଦେଖିବାକୁ ମିଳିବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଲକ୍ଷ୍ନୌ, ପୁନେ, ହାଇଦ୍ରାବାଦ, ଚଣ୍ଡିଗଡ଼ରେ ଦିଶିବ। ସୂର୍ଯ୍ୟଗ୍ରହଣ ପରି ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟ ଲୋକ ସାବଧାନ ସମ୍ପର୍କରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥାଏ। ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖିବା ସମ୍ପୂର୍ଣ୍ଣ ନିରାପଦ। ଦୂରବୀକ୍ଷଣ କିମ୍ବା ଟେଲିସ୍କୋପ ମାଧ୍ୟମରେ ଦେଖିବା ଦ୍ୱାରା ଏହା ସ୍ପଷ୍ଟ ଦିଶିଥାଏ। ଫଟୋଗ୍ରାଫି ପାଇଁ ଟ୍ରାଇପଡ୍ ଏବଂ ଲମ୍ବା ଏକ୍ସପୋଜରର ବ୍ୟବହାର କରନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।